ଆଗକୁ ଆସୁଛି ନୂଆପଡ଼ା ଉପନିର୍ବାଚନ। ଏଥିପାଇଁ ବିଭିନ୍ନ ପର୍ଯ୍ୟବେକ୍ଷକମାନେ ନିଯୁକ୍ତି ହୋଇସାରିଛନ୍ତି, କିଛି ନେତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ବିଜେଡି ପକ୍ଷରୁ। ତେବେ ସମ୍ବଲପୁରର ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ନୂଆପଡ଼ାର ଗୁରୁ ଦାୟିତ୍ୱ ମିଳିଛି, ଯେଉଁଟାକି ଖରିଆର NAC କୁହାଯାଉଛି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିବ ତାଙ୍କର ରଣନୀତି, କାରଣ ନୂଆପଡ଼ା ରାଜନୀତି ସକାଳ ହେଲା ବେଳକୁ ପରିବର୍ତ୍ତନ ହେଇଯାଉଛି। ତେବେ ଆମ ସହିତ ଅଛନ୍ତି ରୋହିତ ପୂଜାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ନୂଆପଡ଼ାର ଗୁରୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ ବିଜେଡି ଦଳର ସଭାପତି, କ'ଣ କ'ଣ ଷ୍ଟ୍ରାଟେଜି ରହିଛି ଆପଣଙ୍କର?
ନାଇଁ, ଆମେ ସେଇଠି ବିଜୁ ଜନତା ଦଳ ପ୍ରତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ବହୁତ ଭଲ ପାଇବା ରହିଛି ନୂଆପଡ଼ାବାସୀଙ୍କର ଏବଂ ବିଶ୍ୱାସ ବି ରହିଛି ଯେ ସବୁବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସବୁବେଳେ ସୁଖ ଦୁଃଖରେ ରହିଛନ୍ତି, ବିକାଶ ସହିତ ରହିଥିଲେ। ତ ନିଶ୍ଚିତ ଭାବରେ ଯାହାକୁ ବି ଆମର ଦଳର ନେତା ଯାହାକୁ ବି ପ୍ରାର୍ଥୀ କରିବେ, ତାଙ୍କୁ ନୂଆପଡ଼ାବାସୀ ପୁରା ପୂର୍ଣ୍ଣ ମାତ୍ରାରେ ଆଜି ତାଙ୍କ ପଛରେ ଠିଆ ହେବେ, ତାଙ୍କୁ ସମର୍ଥନ ଦେବେ।
ବିଜେଡ଼ିର ହେଭିୱେଟ୍ ନେତା କିଛି ନୂଆପଡ଼ାରେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ସେଇ ଭିତରେ କୁହାଯାଉଥିଲା ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପୁଅ ସିଏ ବିଜେଡ଼ିରେ ଯୋଗ ଦେବେ ଏବଂ ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସେ ବିଜେପିରେ ଯୋଗ ଦେଲେ। ବିଜେପିରେ ଯୋଗ ଦେବା ପରେ ବର୍ତ୍ତମାନ ବିଜେଡ଼ିର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ନୂଆପଡ଼ାରେ, ତାହା ଏବେ କେମିତି ରହିଛି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମଜବୁତ ଥିଲା ନୂଆପଡ଼ାରେ ଏବଂ ଆଗକୁ ବି ମଜବୁତ ରହିବ, କାରଣ ସେଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ଥିଲା ବିଜୁ ଜନତା ଦଳ। ତ ସେଠି ନିଶ୍ଚିନ୍ତ ଭାବରେ ଆମେ ବହୁତ ସଂଖ୍ୟା ଭୋଟରେ ସେଠୁ ବିଜୁ ଜନତା ଦଳ ଯାହାକୁ ବି ପ୍ରାର୍ଥୀ କରାଯିବ, ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ସେ ବହୁତ ସଂଖ୍ୟା ଭୋଟରେ ସେଠି ଜୟଯୁକ୍ତ ହେବେ, କାରଣ ସେଠି ଲୋକଙ୍କ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି, ଆମର ବିଜୁ ଜନତା ଦଳ ପ୍ରତି ଆଉ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି, ଯିଏକି ଆମର ମୁରବୀ ଥିଲେ ବିଜୁ ଜନତା ଦଳ ସେଠି।
ତ ଯେମିତି ଆପଣ କହୁଛନ୍ତି ସେ ମୁରବୀ ଥିଲେ, କିନ୍ତୁ ତାଙ୍କ ପୁଅ ତ ଆପଣଙ୍କ ଦଳ ଛାଡ଼ିକରି ବିଜେପିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ତାଙ୍କ ପୁଅ ଜୟ ଢୋଲକିଆ ଭାଇ ସେ ନବାଗତ, ରାଜନୀତିରେ ତାଙ୍କର ସେତେ ଅଭିଜ୍ଞତା ନାହିଁ, ସେ ଜାଣିପାରିଲେ ନାହିଁ ତାଙ୍କୁ କ'ଣ ଭାବରେ ବିଜେପି ଦଳ ତାଙ୍କୁ ନେଲା। କାହିଁକି ଦୁର୍ଭାଗ୍ୟର ବିଷୟ ହେଲା, ଗୋଟେ ଏଡ଼େ ବଡ଼ ନ୍ୟାସନାଲ୍ ପାର୍ଟି ଆଜି ତାଙ୍କର ନିଜ ପାଖରେ ପ୍ରାର୍ଥୀ ନାହିଁ ଏବଂ ଆଜି ଏଇନା ବି ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶାରେ ସେମାନେ ସରକାର କରିଥାଇ ପାରନ୍ତି ବିଜେପି ଦଳ, ଏଟା ସେମାନେ ବି ଜାଣିଛନ୍ତି, ଆସୁ ଆସୁ ତାଙ୍କ ସରକାର ଆସିଗଲା, ନହେଲେ ଆଉ ତାଙ୍କର ଏଇନା ବି ବହୁତ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥୀ ନାହାନ୍ତି ଏବଂ ବହୁତ ଜାଗାରେ ତାଙ୍କର କର୍ମୀ ମଧ୍ୟ ନାହାନ୍ତି। ଏଇଟା ତାର ଉଦାହରଣ ଯେ ବାଧ୍ୟ ହେଇକି ସେ ଅନ୍ୟ ଦଳରୁ ନେବା ପାଇଁ ଆମ ବିଜୁ ଜନତା ଦଳରୁ ନେଉଛନ୍ତି ପ୍ରାର୍ଥୀ। କିନ୍ତୁ ସେ ଜାଣି ଗୋଟେ ଜିନିଷ ବୁଝିବା ଦରକାର, ସେଠି ଯେଉଁ ଭୋଟ ରହିଛି ସେଇଟା ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯିଏକି ନିଜ ପରିବାର ଭାବରେ ବିଜୁ ଜନତା ଦଳକୁ ମାନୁଥିଲେ, ତା ପାଇଁ ରହିଛି, ନା କି ଜୟ ଢୋଲକିଆ ପାଇଁ ରହିଛି। ତ ସେଟା ବହୁତ ଜଲ୍ଦି 11 ତାରିଖକୁ ଲୋକ ଜାଣିପାରିବେ ଆଉ ପୁରା ଓଡ଼ିଶାବାସୀ ଜାଣିପାରିବେ, ଆଉ ମୁଁ ଭାବୁଛି ବହୁତ ସଂଖ୍ୟା ଭୋଟରେ ସେଠି ବିଜୁ ଜନତା ଦଳ ଜୟଯୁକ୍ତ ହେବ।
ଆଉ ଗୋଟେ କଥା, ଯେତେବେଳେ ଜୟ ଢୋଲକିଆ ବିଜେପିରେ ଯୋଗ ଦେଲେ ସେହି ସମୟକୁ ଯଦି ଆମେ ଦେଖିବା ଏବଂ ତା ପରବର୍ତ୍ତୀ ସମୟକୁ ଯଦି ଦେଖିବା, ଯେଉଁ ଆପଣଙ୍କର ଦଳର ବରିଷ୍ଠ ନେତା ପ୍ରତାପ ଜେନା ଯେଉଁ କହିଲେ ଯେଥିରେ ଘୋଡ଼ା ବେପାର ହେଇଛି।
ନା, ଏଇଟା ତ ମୁଁ ତ ଦେଖିନି କ'ଣ ବେପାର ହେଇଛି, ଲେକିନ୍ ମୁଁ ଯେତିକି ଜାଣିଛି ଖାଲିଟାରେ ତ ସେ ପଳେଇ ଯାଇନଥିବେ, କିଛି ତାଙ୍କୁ ନିଶ୍ଚୟ ଲୋଭ ଦେଇକି ନେଇଛନ୍ତି।
ସେ ବ୍ୟବସାୟୀ ଲୋକ।
ମୁଁ ତ କହିପାରିବିନି ସେ ଯେତେ ଡିଟେଲରେ କ'ଣ। ଏଥିରେ କିଛି ଦୁଇ ମତ ନାହିଁ କି ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ବିଜେପି ଦଳ ନିଜ ଦଳର ନେତାଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ସେଇଠି ତାଙ୍କର ପୂର୍ବତନ ରାଜ୍ୟ ସଭାପତି ତାଙ୍କ ଦଳର ଅଛନ୍ତି, କିନ୍ତୁ ତାଙ୍କ ଉପରେ ବି ତାଙ୍କର ବିଶ୍ୱାସ ନାହିଁ। ତ ଏଇଟା ଗୋଟେ ଏଥିରେ ସ୍ପଷ୍ଟ ହେଇଗଲାଣି, ପ୍ରାୟ ବିଜେପି ଦଳର ଓଡ଼ିଶାରେ ବହୁ ଜାଗାରେ ତାଙ୍କ ନିଜ ନେତା ନାହାନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଅନ୍ୟ ଦଳରୁ ନେତା ନେଇକି ତିଆରି କରିବା ପାଇଁ।
ଯେଉଁ ଦେଖିବା ଯଦି 2024 ନିର୍ବାଚନରେ ସେଠି ବିଜେପି ତୃତୀୟ ପୋଜିସନରେ ରହିଥିଲା ଏବଂ ଦ୍ୱିତୀୟରେ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ରହିଥିଲେ, ତ କେଉଁଠି ନା କେଉଁଠି ବିଜେଡି କିଛି ପ୍ରାର୍ଥୀ ଚୟନ କରିବାରେ କିଛି ଭୁଲ କରିଦେଲା କି, ସେଥିପାଇଁ ତାର ଫାଇଦା ବିଜେପି ନେଲା ଏବଂ ଜୟ ଢୋଲକିଆକୁ ଆଜି ବିଜେପିରେ ରଖିଲା। ବିଜେପି ଭାବୁଛି ଯେ ଆମେ ନିହାତି ଭାବେ ଜୟ ଢୋଲକିଆଙ୍କ ଭୋଟ ଏବଂ ଯେଉଁ ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ, ତାଙ୍କର ଭୋଟ, ଏଇ ଦୁଇ ଭୋଟକୁ ସେମାନେ ହାତେଇବେ ଏବଂ ନିର୍ବାଚନ ଜିତିବେ।
ନାଇଁ ତ ଆପଣ ନିଜେ କହୁଛନ୍ତି ତୃତୀୟ ସ୍ଥାନରେ ରହିଥିଲା ବିଜେପି। ସେଠି ବିଜେପି ପ୍ରତି ଲୋକଙ୍କର ସେତିକି ଭଲ ପାଇବା ନାହିଁ। ଏବଂ ଯେତେବେଳେ ତାଙ୍କର ଓଡ଼ିଶାରେ ସରକାର ହେଲା, ଦେଶରେ ସରକାର ହେଲା, ସେ ସମୟରେ ଯଦି ତୃତୀୟ ପୋଜିସନରେ ରହୁଛନ୍ତି, ସେମାନେ ଭାରି ଭୟଭୀତ ହେଇକି ରହିଛନ୍ତି, ଏନା ବାଉଳି ଚାଉଳି ହେଉଛନ୍ତି, ଯାହାକୁ ଯାହା ମାନେ ଭାବୁଛନ୍ତି ଗୋଟେ ନବାଗତକୁ ନେଇକି ପ୍ରାର୍ଥୀ କରିଦେଲେ କାଳେ ଭୋଟ ତାଙ୍କୁ ମିଳିଯିବ, ସେ ଆଶାରେ ଅଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ସେଠି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ଅଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପ୍ରତି ଅଛି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ମୁଁ ଜାଣିଛି ବିଜେଡି ହିଁ ତାଙ୍କ ପରିବାର ଥିଲା, ତ ନିଶ୍ଚିନ୍ତ ବିଜେଡି ସେଠି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବ।
ଆଉ ଗୋଟେ କଥା, ବିଜେଡି ଯେତେବେଳେ ସରକାର ରହିଥିଲା ସେ ସମୟରେ ସ୍ୱର୍ଗତ ସୁବଳ ସାହୁଙ୍କ ସ୍ତ୍ରୀ ବିଜେଡ଼ିରେ ଯୋଗ ଦେଇଥିଲେ, ନବ ଦାସ ଯୋଗ ଦେଇଥିଲେ, ଭୂପେନ୍ଦର ସିଂ ଯୋଗ ଦେଇଥିଲେ, ସେମାନେ ମଧ୍ୟ ଅନ୍ୟ ଦଳରୁ ଆସିଥିଲେ ତ ଏବଂ ସେମାନେ ବିଜୟ ହେଇଥିଲେ। ହୁଏତ ବିଜେପି ବର୍ତ୍ତମାନ ସରକାର ଅଛି, ସେ ଭାବିଥିବେ କି ତାଙ୍କୁ ନେଲେ ତାଙ୍କ ନିହାତି ଭାବେ ଜିତିବ ବୋଲି।
ଦେଖନ୍ତୁ, ଏଇ ଯେଉଁ ତିନିଟା ଏକ୍ଜାମ୍ପଲ୍ ଆପଣ ଦେଲେ, ଏମାନେ ମାନେ ଆମ ରୀତା ସାହୁ ମ୍ୟାଡ଼ାମ୍, ନବ ଦାସ ବାବୁ, ଭୂପେନ୍ଦର ସିଂ ଆଜ୍ଞା, ଏମାନେ ସବୁ ଆସିବାର କାରଣ ଥିଲା କି କଂଗ୍ରେସ ଦଳ ଗୋଟେ ପ୍ରକାର ଓଡ଼ିଶାରେ ଅବସ୍ଥା ନଥିଲା। ସେମାନେ ଆସିଲେ କାହିଁକି ସେମାନେ ଜାଣୁଥିଲେ କି ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି। ସେମାନଙ୍କର ବିଶ୍ୱାସ ଥିଲା ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିକାଶଟା ହେବ, ସେଥିପାଇଁ ସେମାନେ ଚିନ୍ତା କରିକି ଆସିଲେ। ଏଇଠି ତ ସମସ୍ତେ ଆମେ ଦେଖୁଛୁ, ଦେଢ଼ ବର୍ଷ ହେଲା ବିଜେପି ଦଳ କିଛି ବି ଆଖି ଦୃଶ୍ୟ କାମ, କିଛି ବି କାମ କରିପାରୁନାହିଁ କୌଣସି ନିର୍ବାଚନ ମଣ୍ଡଳୀରେ। ଏଇନା ଯେଉଁ ସବୁ କାମ ବି ଯାହା ଟିକେ ରଞ୍ଚେ ଚାଲିଛି ପୁରା ଓଡ଼ିଶାରେ, ସେଇଟା ସବୁ ଯେଉଁଟା ନବୀନ ପଟ୍ଟନାୟକ ସାଙ୍କସନ୍ କରେଇଥିଲେ ସେ ସମୟର କାମ ସବୁ ଏଇନା ଚାଲିଛି। ଆଉ ସେଟାକୁ ସେଇ ସବୁକୁ ଫିତା କାଟିକି ରଙ୍ଗ ମାରିକି ସେମାନେ ଲୋକଙ୍କ ସାମ୍ନାରେ ବାହାବାହି ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଲୋକ ବୁଝିଛନ୍ତି। ଆଉ ସେଟା କାଳେ ସେ ଜୟ ଢୋଲକିଆ ଭାଇ ଆମର ଜାଣିପାରିନଥିବ, ସେ ଭାବିଥିବ। ଫ୍ୟାକ୍ଟ ହେଉଛି ତାଙ୍କର ତ ଦେଢ଼ ବର୍ଷ ହେଇଗଲା, ଏଇନା 2 ବର୍ଷ ହେବାକୁ ଯାଉଛି, ଡେଭଲପମେଣ୍ଟ କିଛି ନାହିଁ, ଆଗକୁ ବି ଡେଭଲପମେଣ୍ଟ କିଛି କରିପାରିବେ।
କ'ଣ ଆଶା ରଖିବା, ଯେହେତୁ ଗତ ନିର୍ବାଚନରେ ବିଜେଡି 10,000 ଭୋଟରେ ଜିତିଥିଲେ ଏବଂ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ, ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ ସେ କେତେ ମାର୍ଜିନରେ ଜିତିବେ ବୋଲି ଭାବୁଛନ୍ତି?
ଏମିତି ତ ମୁଁ ମାର୍ଜିନ୍ କଥା କହିପାରିବିନି ଏଇଠି ବସିକି, କିନ୍ତୁ ମୁଁ ଯେତିକି ଜାଣିଛି ସେଠି ଲୋକ ଏଇନା ଗୋଟେ ଜବାବ ଦେବା ପାଇଁ ଚାହୁଁଛନ୍ତି ବିଜେପିକୁ ତା ଅପାରଗତା ପାଇଁ, ଯେଉଁ ଦେଢ଼ ବର୍ଷ ଖାଲି ରଙ୍ଗ ମାରିକି ଏବଂ ଅନ୍ୟ ଆମ ସରକାର ସମୟର କାମକୁ ଦେଖେଇକି ଯେଉଁ ପାର ହେବା ପାଇଁ ଚିନ୍ତା କରୁଛନ୍ତି, ତାର ଜବାବ ନୂଆପଡ଼ା ନିର୍ବାଚନରେ ମିଳିବ। ଆଉ
2024ରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ସେ ପ୍ରତିଶ୍ରୁତିର କିଛି ରହିବ କି ନିର୍ବାଚନରେ?
କିଏ ଦେଇଥିଲା?
ବିଜେପି ଯେଉଁ 2024 ନିର୍ବାଚନରେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କିଛି ବିଜେଡି ଟାର୍ଗେଟ୍ କରିବ କି, ମାନେ ଏଇ ପ୍ରତିଶ୍ରୁତି ଦେଇନି, ଏଇଟା ଫୁଲଫିଲ୍ ହେଇନି, ଏମିତି କିଛି ରହିଛି କି?
ହଁ, ସେ ବହୁତ ପ୍ରତିଶ୍ରୁତି ଦେଇଥିଲେ। ସେ କହିଥିଲେ ମଦମୁକ୍ତ କରିଦେବୁ ଓଡ଼ିଶାକୁ, ସେ କହିଥିଲେ ଆମେ 300 ୟୁନିଟ୍ ଫ୍ରି କରିଦେବୁ, ଆଉ ଏତେ ହଜାର ଟଙ୍କା ମାଆମାନଙ୍କୁ ଦେବୁ, ପେନସନ୍ ବଢ଼େଇ ଦେବୁ। କିଛି ତ କଲେନି। ଲୋକ ଏଇଟା ସବୁ ବୁଝିଛନ୍ତି ଏବଂ ଲୋକ ଜାଣିଛନ୍ତି କି ଏମାନେ ଖାଲି ନିର୍ବାଚନ ସମୟରେ, 2024 ନିର୍ବାଚନ ସମୟରେ ବଡ଼ ବଡ଼ କଥା କହିକି ଭୋଟଟା ହାତେଇଲେ, କିନ୍ତୁ ଏଇନା ତ କିଛି କାମ ହେଉନି, ତ ଲୋକ ତାର ଜବାବ ଦେବେ ନିଶ୍ଚିନ୍ତ ଭାବରେ।
ଯେମିତି ଶୁଣୁଥିଲେ, ନୂଆପଡ଼ା ଉପନିର୍ବାଚନର ଦାୟିତ୍ୱ ନେଇଥିବା ସମ୍ବଲପୁରର ଜିଲ୍ଲା ବିଜେଡି ସଭାପତି ସେ ଦୃଢ଼ତାର ସହ କହିଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ରୂପେ ଜବାବ ଦେବେ ଏବଂ ବିଜେଡି ଯାହାକୁ ବି କ୍ୟାଣ୍ଡିଡେଟ୍ କରିବ ସେ ନିଶ୍ଚୟ ଜିତିବ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।